ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ମାତୃଭାଷା ୱଙ୍ଗଙ୍ଗ। ଉଁ ହଲନ୍ତ ଯୁକ୍ତ ଗ ହେଲା ୱଙ୍ଗଙ୍ଗ। ଯେମିତିକି ତାର ୱାର୍ଡ଼ ଆସୁଛି ବେଙ୍ଗ, ଅଙ୍ଗୁର, ମଙ୍ଗ, ରଙ୍ଗ, ବଙ୍ଗ, ଗଙ୍ଗା, ଠେଙ୍ଗା, ଜଙ୍ଗଲ, ଲାଙ୍ଗୁଳ, ଚିଙ୍ଗୁଡ଼ି, ଘୁଙ୍ଗୁଡ଼ି, କରମଙ୍ଗା, ମଦରଙ୍ଗା। ତ ଏବେ ଆମେ ବିଷୟକୁ ପଢ଼ିବା। ବିଷୟ କ'ଣ ଦେଇଛି? ବଲାଙ୍ଗୀର ସହରରେ ଗଙ୍ଗାଧରର ଘର। ଗଙ୍ଗାଧର ଘର କେଉଁଠି? ବଲାଙ୍ଗୀର ସହରରେ। ତା ଭଉଣୀ ସଙ୍ଗୀତା, ତା ଭଉଣୀ ନାଁ ହେଲା ସଙ୍ଗୀତା। ସିଏ କେଉଁଠି ରୁହେ ନା ନବରଙ୍ଗପୁରରେ ରହିକି ପଢ଼େ। ଥରେ ସେ ଛୁଟିରେ ଘରକୁ ଯାଇଥିଲା। ଥରେ ଛୁଟିରେ ସେ ଘରକୁ ଗଲା। କିଏ? ସଙ୍ଗୀତା। ଭାଇ ଭଉଣୀ ସାଙ୍ଗ ହୋଇ ହରିଶଙ୍କର ବୁଲିଯିବା ପାଇଁ ବାପାଙ୍କୁ କହିଲେ। ହରିଶଙ୍କର ବୁଲିଯିବା ପାଇଁ ବାପାଙ୍କୁ ସେ ଯାଇକି କହିଲେ। ତାଙ୍କ ବାପା ଗାଡ଼ିରେ ବସାଇ ସେମାନଙ୍କୁ ବୁଲାଇବାକୁ ନେଲେ। ବଲାଙ୍ଗୀର ଠାରୁ 80 କିଲୋମିଟର ଯିବା ପରେ ଏକ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ଭିତରେ ଝରଣା ବହିଯାଉଥିଲା ଓ ନାନା ଜାତିର ଚଢ଼େଇ ରହୁଥିଲେ। ଚଢ଼େଇମାନଙ୍କର ମଧୁର ସଙ୍ଗୀତ ଶୁଣି ସେମାନେ ଖୁସି ହେଲେ। ତାପରେ ଗୋଟେ ଗୀତ ଦେଇ ତଳେ ଦେଖିବା। ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳୁ ବାହାରିଲେ ଦିନେ ପଡ଼ିଆ ବୁଲି। ସେଠାରେ ଦେଖିଲେ ପତଙ୍ଗ ଖେଳ, ପାଟିରୁ ତାଙ୍କର ବହିଲା ଲାଳ। ଭୁଲିଗଲେ ଗଛ ସାରୁ ଗଛର ମୂଳ। ଆସରେ ସାଙ୍ଗ ଖେଳିବା ଖେଳ, ଚାଙ୍ଗୁଡ଼ି ଧରି ତୋଳିବା ଫୁଲ। ଡଙ୍ଗା ବାଉଛି ରଙ୍ଗା ଭାଇ, ଝଡ଼ ବତାସକୁ ଡର ତ ନାହିଁ। ଏ ଗୀତଟାକୁ ମନେ ରଖିବ। ଏଗୁଡ଼ା ତୁମର ଅର୍ଦ୍ଧବାର୍ଷିକ ବା ବାର୍ଷିକ ପରୀକ୍ଷାରେ ନିଶ୍ଚିନ୍ତ ଏଇ କୋଶ୍ଚିନ୍ ଯାହା ବି ହେଲେ ଗୋଟେ ଦେଇଥିବ। ତୁମେ ପିଲାମାନେ ସବୁ ବିଷୟ ପଢ଼ିକି ଯାଇଥିବ, ତ ଏଇ ଗୀତରୁ ସେ କୋଶ୍ଚିନ୍ ଦେଇଥିବ, ତୁମେ କ'ଣ କରିବ? ତ ସେଥିପାଇଁ ତୁମେ ଏଇ ବିଷୟଟାକୁ ଘୋଷିବ ଭଲସେ। ତାପରେ ଯିବା ପ୍ରଶ୍ନ ଉତ୍ତର କ'ଣ ଦେଇଛି? ଆସ ଖାଲି ଘରେ ୱଙ୍ଗଙ୍ଗ ଲେଖିବା। ଡ୍ୟାସ୍ ଯେଉଁଗୁଡ଼ା ଦେଇଛି ସେଗୁଡ଼ା ଖାଲି ୱଙ୍ଗଙ୍ଗ। ଜଙ୍ଗଲ, ସାରଙ୍ଗ, ବଙ୍ଗ, ଲବଙ୍ଗ, ଲାଙ୍ଗୁଳ। ତାପରେ ଦେଇଛି ଲେଖା ସହିତ ଛବିକୁ ମିଶାଇବ, ଲେଖିବ। ତାପରେ 3 ନମ୍ବର ଦେଇଛି ଗଙ୍ଗାଧର କେଉଁ ସହରରେ ରହେ? କେଉଁ ସହରରେ ରହେ? ବଲାଙ୍ଗୀର ସହର। ଲେଖିବ ଗଙ୍ଗାଧର ବଲାଙ୍ଗୀର ସହରରେ ରହେ। ତା ଭଉଣୀ ନାମ କ'ଣ ଲେଖିବ? ତା ଭଉଣୀର ନାମ ସଙ୍ଗୀତା। ସେ କେଉଁଠାରେ ପଢ଼େ? ମାନେ ସଙ୍ଗୀତା କେଉଁଠାରେ ପଢ଼େ? ସେ ନବରଙ୍ଗପୁରରେ ପଢ଼େ। କ'ଣ ଶୁଣି ସେମାନେ ଖୁସି ହେଲେ? କ'ଣ ଶୁଣି? ଚଢ଼େଇମାନଙ୍କର ମଧୁର ସଙ୍ଗୀତ ଶୁଣି ସେମାନେ ଖୁସି ହେଲେ। ତାପରେ ଦେଇଛି କ'ଣ 4 ନମ୍ବର? ଆସ ଆଗ ପଢ଼ିବା, ତାପରେ ଦେଖି ଲେଖିବା। ବେଙ୍ଗ ବେଙ୍ଗୁଲି ଦେଖିକି ଲେଖିବ। କରମଙ୍ଗା ଗଛ, ସାରଙ୍ଗ ଘର, ତାପରେ ତୁମର ଫୁଲ ଚାଙ୍ଗୁଡ଼ି, କୀଟ ପତଙ୍ଗ, ମଧୁର ସଙ୍ଗୀତ ସବୁ ଦେଖିକି ଲେଖିନେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।